କଳ୍ପନା ସାହୁ, ମୁଁ କଳିଙ୍ଗ ପଞ୍ଚାୟତରେ ଠିଆ ହେଇଛି। ଖୋଲା ବହି ଚିହ୍ନ ମୋର। ମୁଁ ଆଶା ରଖିଛି ଲୋକମାନଙ୍କ ପାଇଁ କିଛି କାମ କରିବା ପାଇଁ। ଲୋକମାନଙ୍କର ଘର ନାହିଁ, ଇନ୍ଦିରା ଆବାସ କରେଇଦେବା ପାଇଁ, ରାସ୍ତା, ଏ ଗାଁର ପାଣି ପ୍ରୋବ୍ଲେମ୍ ବି ଟିକେ ଅଛି, ପାଣି ସୁବିଧା ଲୋକମାନଙ୍କ ପାଇଁ କରେଇଦେବା ପାଇଁ ମୁଁ ଚେଷ୍ଟା କରିବି।
ଆପଣ
ମୁଁ ସେଇ ଆଶା ନେଇ ଠିଆ।
ଏଇ ଭୋଟ ବିଷୟରେ କହିଲେ ଆଉ କ'ଣ, ପାରାଲିସି ହେଇଛି, କେହି ବୁଝୁନାହାନ୍ତି। ହେଲାନି, 6 ମାସ ହେଲାନି, ଆଉ ମୁଇଁ ତ ଠିଆ ହେଇପାରୁନି କିଛି ନି। ଆଉ ଖୋଲା ବହି ଚିହ୍ନରେ ଭର୍ତ୍ତା କରେଇଦେବେ ବୋଲି କହିଛି।
ମୁଁ ଇନ୍ଦିରା ଆବାସ ଘର ପାଇଥିଲି, 15,000 ଟଙ୍କା ଉଠେଇଛି। କିନ୍ତୁ ତାପରେ ମୋତେ ନୋଟିସ୍ ଲାଗିଛି। ମୁଁ ତାଜା ପତନ ଉଠେଇଛି, ତାପରେ ମୋତେ ମୋ ଘର ଇନ୍ଦିରା ଆବାସ କାଟି ଦେଇକିରି ନୋଟିସ୍ ମୋର ଲଗେଇ ଦେଇଛନ୍ତି। ମୁଁ 15,000 ଟଙ୍କାରେ ଇନ୍ଦିରା ଆବାସ ଘର ହେଇପାରେ କି? ମୁଁ ସରପଞ୍ଚମାନଙ୍କୁ କହିଲି, ଏଣୁକରି ସରପଞ୍ଚମାନେ ମୋର କିଛି କରିପାରିନାହାନ୍ତି। ଯିଏ ଯାହା କରିବ ତା କର୍ମ ଅନୁଯାୟୀ ଆମେ ଦେବୁ। ଯିଏ ଆମକୁ ଦେଖିବ, ଆମେ ତାକୁ ଦେଖିବୁ ଆଉ।
3 ନମ୍ବର ଜୋନ୍ର ହିନ୍ଦୋଳ ବ୍ଲକର ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ବିଜେପି ପାର୍ଟିରୁ କଣ୍ଟେଷ୍ଟ କରୁଛି। ବହୁତ ଜାଗାରେ ମୋତେ ବହୁତ ସମର୍ଥନ ମିଳୁଛି। ପ୍ରତି ଗାଁରେ ଲୋକମାନେ ସ୍ୱତଃପ୍ରବୃତ୍ତ ହେଇ ଆସି କହୁଛନ୍ତି, ଆମେ ଜଣେ ଶିକ୍ଷିତ ଏବଂ ଅଭିଜ୍ଞତା ଥିବା ଲୋକଙ୍କୁ ଭୋଟ ଦେବୁ। ଏବଂ ମୁଁ ଭାବୁଛି ବୋଧେ ବହୁତ ଭୋଟରେ ମୁଁ ନିଶ୍ଚୟ ବିଜୟ ହେବି। ପ୍ରମୁଖ କାର୍ଯ୍ୟ ହେଲା ଯେ ମୁଁ ହିନ୍ଦୋଳ କଲ୍ୟାଣ ସଂଗଠନ ଏବେ ଅଛି ଜେନେରାଲ ସେକ୍ରେଟାରୀ ଏବଂ ସେଠି ବି ଆମେ ସେବା କାର୍ଯ୍ୟ କରୁଛୁ। ନିଜ ପକେଟରୁ ପଇସା ଖର୍ଚ୍ଚ କରି, ଦରମାରୁ ପଇସା ଖର୍ଚ୍ଚ କରି, ପେନ୍ସନ୍ରୁ ପଇସା ଖର୍ଚ୍ଚ କରି ତାକୁ ଆଉ ଟିକେ ଆଗକୁ ନେବା ଲାଗି। ଆଉ ମୁଁ ଭାବିଛି ଗରିବ ଲୋକମାନେ ଯେଉଁ ଶୋଷିତ ହେଉଛନ୍ତି ତାଙ୍କର ହକ୍ରୁ, ଯେଉଁଟା ହେଲା ଆମର ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର, ଆମର ସାଧାରଣ ବଣ୍ଟନ ବ୍ୟବସ୍ଥା ଥିବା ଚାଉଳ, ଗହମ, ଚିନି ଏବଂ କିରୋସିନରୁ, ତାପରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ଶୋଷିତ ହେଉଛନ୍ତି ପ୍ରତି ମୁହୂର୍ତ୍ତରେ। ମୋର ତ ସେଇଟା ପ୍ରଥମ ଉଦ୍ଦେଶ୍ୟ। ତେଣୁ ସେଇ ସ୍ୱଚ୍ଛ ଭାରତ ମିଶନରେ ମୁଁ ନିଜେ ସାମିଲ ହେଇଛି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଛି ଏବଂ ସେଇଥିରେ ଯାହା ଦୁର୍ନୀତି ହେଉଛି ତାକୁ ଆମେ କେମିତି ତାକୁ ଧୀରେ ଧୀରେ ତାକୁ ହେଠୁ ମୂଳୋତ୍ପାଟନ କରିବା, ସେଥିଲାଗି ମୁଁ ଶତ ଚେଷ୍ଟିତ ରହିବି।